Hello my dear students, again welcome back to ଶିକ୍ଷା ଭବନ ଓଡ଼ିଆ। ତ ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟ ଯେଉଁ ଭାରତୀୟ ଜାତୀୟ ଆନ୍ଦୋଳନ କିମ୍ବା ତାର ଅନ୍ୟ ନାଁ କ'ଣ ନା ଗାନ୍ଧୀଯୁଗ ଏକ ଶବ୍ଦରେ କି ନାହିଁ। ତ ୟାକୁ ଆମେ ବହୁତ ଆଗରୁ ପଢ଼ିଛେ, କିନ୍ତୁ ତାର କୋଶ୍ଚିନ୍ ଆନ୍ସର୍ ଟୋଟାଲି ହେଇନଥିଲା। ତ ଆଜିର ଏ ଭିଡ଼ିଓରେ ଆମେ କେବଳ ପ୍ରଥମ ପାଠ, ଯେଉଁ ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଦେଇଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବର ଓନ୍ଲି MCQ question ଗୁଡ଼ାକ ଆଲୋଚନା କରିବା। ସେଇଟା ବି ପୁଣି କମ୍ ସେ କମ୍ 78ରୁ, ହଁ, 78ଟା କୋଶ୍ଚିନ୍ ଅଛି। ତ ଏ ଭିଡ଼ିଓରେ ଆମେ କେବଳ ପ୍ରଥମ ପାଠର ହିଁ କୋଶ୍ଚିନ୍ ଯାକ ଆଲୋଚନା କରିବା, ଠିକ୍ ଅଛି? ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। କାହିଁକି ତ ଆପଣ ଜାଣିଛନ୍ତି ଯେ ସପ୍ତମରୁ ଦଶମ ପର୍ଯ୍ୟନ୍ତ ସବୁ ଭିଡ଼ିଓ ମୋ ଚ୍ୟାନେଲରେ ଆଭେଲେବଲ୍ ହେଉଛି। ତ ଚାଲନ୍ତୁ ଆରମ୍ଭ କରିବା। ଗୋଟେ ପରେ ଗୋଟେ 70ଟି କୋଶ୍ଚିନ୍ ଅଛି, ରାଇଟ୍? ତ 1 ନମ୍ବର ଦେଇଛି ଯେ କେଉଁ ଆନ୍ଦୋଳନଟି ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା? ଯେଉଁମାନେ ସେ ପାଠକୁ, ମାନେ ଯେଉଁ ଭିଡ଼ିଓକୁ ଦେଖିନାହାନ୍ତି, ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିନେବେ ବା ୟା ଯଦି ପାରୁଛନ୍ତି ମୋ ପ୍ଲେ ଲିଷ୍ଟକୁ ଯିବେ, ସବୁ ଭିଡ଼ିଓ ସେଠି ଅପଲୋଡ଼େଡ଼ ହେଇକି ଅଛି, ରାଇଟ୍? ତ ଇଏ ହେଉଛି ଆମ ଚମ୍ପାରଣ ଆନ୍ଦୋଳନ, ବିହାର ରାଜ୍ୟର ଚମ୍ପାରଣ ଆନ୍ଦୋଳନ ଆପଣ ଶୁଣିଥିବେ ନା? ସେଇଠୁ ହେଉଛି ଆମର ଫାଷ୍ଟ କ'ଣ ନା ଅହିଂସା ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କର, ଠିକ୍ ଅଛି? ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ରାଉଲାତ ଆଇନ ବିରୋଧରେ ହରତାଳ କରିବାରୁ ଗାନ୍ଧିଜୀଙ୍କୁ କେବେ ଗିରଫ କରି ଛାଡ଼ି ଦିଆଗଲା? କେବେ ନା ଏଇଟା ଆପଣ ଶୁଣିଥିବେ, 9 ଏପ୍ରିଲ 9, 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଗଲା, ଫିର୍ ଛାଡ଼ି ଦିଆଗଲା, ରାଇଟ୍? ତ 3 ନମ୍ବର, ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କ ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ଅନୁଗାମୀ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତ ଇନ୍ଦୁଲାଲ ଯାଜ୍ଞିକ, ଠିକ୍ ଅଛି? ତ 4 ନମ୍ବର, ପ୍ରତ୍ୟେକ ଭାରତୀୟ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲା? କେବେ ନା ଆପଣ ଏଇଟା ଦେଖିବେ, 1906 ମସିହାରେ, ରାଇଟ୍? ଦେନ୍ ଯିବା କ'ଣ 5 ନମ୍ବର, ରାଉଲାତ ଆଇନ କେବେ ଗୃହୀତ ହୋଇଥିଲା? ରାଉଲାତ ଆଇନ 1919, ସେଇଟା ମନେ ରଖିବେ, ମାର୍ଚ୍ଚ 18, ଠିକ୍ ଅଛି? ମାର୍ଚ୍ଚ 18 ମନେ ରହିଯିବ। ତ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ନାଟାଲ। ଆପଣ ସେଇଟା ଅଟୋମେଟିକ୍ ଜାଣିଯିବେ, ଠିକ୍ ଅଛି? କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ରବୀନ୍ଦ୍ରନାଥ ଠାକୁର। ଏଇଟା ଆମର ଜିକେ କୋଶ୍ଚିନ୍ ଗୁଡ଼ାକ, ଠିକ୍ ଅଛି? ଆଉ ଗୋଟେ ମୁଁ କହିବି, ଯେଉଁମାନେ ଯଦି ଆପଣ +2 ପରେ ଆର୍ଟ୍ସ ନେଇକି ପଢ଼ିବେ ବା +3ରେ ଆପଣ ଯଦି ହିଷ୍ଟ୍ରି ଅନର୍ସ ନେଇକି ପଢ଼ିବେ, ତ ଏଇଗୁଡ଼ାକ ବେସିକ୍ ଜିନିଷ। ଏଇଟା ଯଦି ଆପଣ ଜାଣିନଥିବେ ତ ପରେ ବହୁତ ପସ୍ତେଇବେ। କିମ୍ବା ଯଦି ଆପଣଙ୍କୁ ସିଭିଲ୍ ସର୍ଭିସ୍, IAS, OAS ଗୁଡ଼ାକ ଯଦି ୟା ଯଦି BDO, ତହସିଲଦାର ଭଳି କିଛି ପୋଷ୍ଟ ପାଇଁ ଆପଣ ଟ୍ରାଏ କରୁଛନ୍ତି, ତ ଏଇଗୁଡ଼ାକ ଆପଣ ଜାଣିବା ନିହାତି ରଖିବା, ମାନେ ଜାଣି ରଖିବା ଆବଶ୍ୟକ। ଯଦି ଜାଣୁନାହାନ୍ତି, ପରେ ବହୁତ ପସ୍ତେଇବେ। ଆଉ ଗୋଟେ ମୂଳରୁ ପଢ଼ିଲା ବେଳକୁ ଆଉ ଟାଇମ୍ ହିଁ ନଥିବ ସେ ଟାଇମ୍ରେ, ରାଇଟ୍? ଦେନ୍ 8 ନମ୍ବର ଯିବା। ଗାନ୍ଧିଜୀ କେଉଁ ଆନ୍ଦୋଳନରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହକୁ ପ୍ରୟୋଗ କରିଥିଲେ? କାହାକୁ ନା ଚମ୍ପାରଣ, ଯେହେତୁ ତାଙ୍କର ଫାଷ୍ଟ ଆନ୍ଦୋଳନ, ହଁ କି ନାହିଁ? ତ 9 ନମ୍ବର, କାହାର ନିୟନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରଣ ଯାଇଥିଲେ? କାହାର ନା ଆମେ ଜାଣିଛୁ କ'ଣ ନା ରାଜକୁମାର ଶୁକ୍ଳ ତାଙ୍କୁ ଡାକିଲେ, ହଁ କି ନାହିଁ? ଆଚ୍ଛା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଏପ୍ରିଲ 13। ଏଟା ଯେହେତୁ ଆମର ବୈଶାଖୀ ପର୍ବ ଚାଲିଥାଏ, 1919 ଏପ୍ରିଲ 13 ତାରିଖରେ, ଠିକ୍ ଅଛି? ଦେନ୍ ଯିବା ଯଦି ଆମର 11 ନମ୍ବର କୋଶ୍ଚିନ୍କୁ ପାଇବା କ'ଣ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? କେଉଁ ଉପାଧି ତ୍ୟାଗ କରିଥିଲେ ନା କାଇଜର ଇ ହିନ୍ଦ, ହଁ କି ନାହିଁ? 12 ନମ୍ବର କ'ଣ, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ କେବେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ? କେବେ? ଜାନୁଆରୀରେ ଆସିଥିଲେ, ସେଇଟା ଆପଣ ମନେ ରଖିବେ, ଜାନୁଆରୀ। ଏଇଟା ଏପ୍ରିଲ ମେ ଦେଇଛି, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଜାନୁଆରୀ 9 ତାରିଖ ସେଇଟା ଆପଣ ମନେ ରଖନ୍ତୁ, ହେଇଯିବ। 1915 ଜାନୁଆରୀ 9 ତାରିଖରେ ଭାରତକୁ ଫେରିଲେ, ଠିକ୍ ଅଛି? ଦେନ୍ 13 ନମ୍ବର କ'ଣ କହୁଛି, କାହାର ସମ୍ପାଦନାରେ ନବଜୀବନ ଓ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ପ୍ରକାଶିତ ହେଉଥିଲା? କାହାର ନା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା, ଠିକ୍ ଅଛି? ଆଉ କେବେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ? ଏଇଟା ବହୁତ କାଠିକର ପାଠ, ଆପଣ ଯଦି ଜାଣିନାହାନ୍ତି ବହୁତ କଷ୍ଟ ହେଇଯିବ, ନାଇଁ କି? ପରଦିନ ଅକ୍ଟୋବର 2 ଥିଲା ନା କାଲି ନା ଆଜି? ଆଜି ଅକ୍ଟୋବର 2 ଥିଲା, ହଁ କି ନାହିଁ? ଆଜିର ଦିନରେ ମୁଁ ଏଇ ଭିଡ଼ିଓଟା ବନାଉଛି, ମୋତେ ବହୁତ ଖୁସି ଲାଗିଲା ଯେ ସମାନ ଆଜି ହିଁ ଡେଟ୍ଟା ପଡ଼ିଛି, ରାଇଟ୍? ତ 15 ନମ୍ବର କ'ଣ ନା କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ କ'ଣ ବୋଲି ଡାକୁଥିଲେ? କ'ଣ ବୋଲି ଡାକୁଥିଲେ? ବା ବୋଲି ଡାକୁଥିଲେ, ବହିର ଅଛି। ବିହାର ଚମ୍ପାରଣ ଜିଲ୍ଲାରେ ଚାଷୀମାନଙ୍କୁ ଜମିର କେତେ ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କୁ ବାଧ୍ୟ କରିଥିଲେ?
କେତେ ନା ଆପଣ ଯଦି ଜାଣିବେ, ତାଙ୍କର ଯେତିକି ଅଛି ତିନି ଭାଗ, ହଁ କି ନାହିଁ? ତାଙ୍କର ଯେତିକି ଅଛି, ତାଙ୍କର ତାଠୁ ତିନି ଭାଗ ଏମାନେ ମାନେ କ'ଣ ତାଙ୍କର ସେଠି ନୀଳ ଉତ୍ପାଦନ କରିବାକୁ ସେମାନେ ବାଧ୍ୟ କରୁଥିଲେ। 17 ନମ୍ବର, କାହିଁକି ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ? କାହିଁକି? ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନତାଙ୍କୁ ଅବଗତ କରିବା ନିମନ୍ତେ। ଠିକ୍ ଅଛି। ଦେନ୍ ଯଦି ଯିବା 18 ନମ୍ବର, ସେ କହୁଛି କେଉଁ ଆନ୍ଦୋଳନଟି ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା? କେଉଁଟା? ଅଟୋମେଟିକ୍ ଚମ୍ପାରଣ ଆନ୍ଦୋଳନ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 19 ନମ୍ବର, କେବେ ଦିଲ୍ଲୀରେ ରାଓଲତ ଆଇନ ବିରୋଧରେ ହିନ୍ଦୁ ଓ ମୁସଲମାନମାନଙ୍କ ଏକ ଶୋଭାଯାତ୍ରା ଉପରେ ପୁଲିସ ଗୁଳି ବର୍ଷଣ କରିଥିଲା? କେବେ? ଯଦି ଯିବା ମାର୍ଚ୍ଚ 20, 1919, ରାଇଟ୍। 20 ନମ୍ବର, କାଇଜର ଇ ହିନ୍ଦର ଅର୍ଥ କ'ଣ? ହିନ୍ଦୁସ୍ଥାନର ସମ୍ରାଟ। କାହିଁକି ନା ମହାତ୍ମା ଗାନ୍ଧୀ ଜାଲିଆନାୱାଲା ହତ୍ୟାକାଣ୍ଡ ହେଲା ପରେ ପରେ ଏଟାକୁ ସେ ଉପାଧିକୁ ପରିତ୍ୟାଗ କରିଥିଲେ। ଠିକ୍ ଅଛି। 21 ନମ୍ବର କ'ଣ? କେଉଁ ଇଂରେଜ ଜେନେରାଲଙ୍କ ଦ୍ୱାରା ଜାଲିଆନାୱାଲା ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା? ଏଇଟା ହେଉଛି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଜେନେରାଲ ଡାୱର। କାହିଁକିନା ସେ ସେଥିରକୁ ସାମରିକ ମୁଖ୍ୟ ଥିଲେ। ଠିକ୍ ଅଛି। ତ ଯଦି ଯିବା 22 ନମ୍ବର, ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି କିଏ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ? ଆନି ବେସାନ୍ତ। ଇଏ ଫାଷ୍ଟ ମାନେ କ'ଣ ବିରୋଧ କଲେ। ଠିକ୍ ଅଛି। ଆଉ ଯଦି ଯିବା ନେକ୍ସଟ କେତେ ଯିବା? 23। 22 ପରେ ଯିବା 23। ତ କେଉଁ ଦିନ ରାଉଲାତ ଆଇନ ବିରୋଧରେ ଦେଶବ୍ୟାପୀ ହରତାଳ ପାଳନ କରାଯାଇଥିଲା? କେବେ ନା ଆପଣ ଯଦି ଯିବେ 6, ହଁ, ଏପ୍ରିଲ 6, ଏପ୍ରିଲ 6, 1919 ଏପ୍ରିଲ 6 ଦିନ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନରେ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ଫଳରେ ମାଲିକମାନେ ଶ୍ରମିକମାନଙ୍କ ମଜୁରୀରେ କେତେ ଭାଗ ବୃଦ୍ଧି କରିବା ପାଇଁ ସମ୍ମତ ହୋଇଥିଲେ? କେତେ ଭାଗ? ଅଟୋମେଟିକ୍ 35 ଭାଗ ସମ୍ମତ ହେଇଥିଲା। ଠିକ୍ ଅଛି ବାବା, ନାଇଁ କି ରାଗିକି ବଢ଼େଇ ଦେଲେ। ଦେନ୍ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଲେ? କେଉଁଠାରେ? ମୋତିହାରି, ଅପସନ୍ ଡି ରାଇଟ୍। ତ 26 ପାଇଁ, ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ଅମୃତସର, ନୁହଁ କି? ଜାଲିଆନାବାଗ ହତ୍ୟାକାଣ୍ଡ କ'ଣ? ଅମୃତସର, ପଞ୍ଜାବର ଅମୃତସରରେ ଅଛି। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? କାଇଜର ଇ ହିନ୍ଦ। ଏଇଟା ଦୁଇ ତିନି ଥର ଆସିଲାଣି କୋଶ୍ଚିନ୍ଟା। ତ ଅପସନ୍ ମାନେ 28 ନମ୍ବର କ'ଣ କହୁଛି? ମହାତ୍ମା ଗାନ୍ଧୀ ଜଣେ ଓକିଲ ରୂପେ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ନାଟାଲ। ଏଇଟା ବି ସେକେଣ୍ଡ ରିପିଟ୍ ହେଲାଣି କୋଶ୍ଚିନ୍। କେତେ ମସିହାରେ ଗାନ୍ଧିଜୀ କସ୍ତୁରବାଙ୍କୁ ବିବାହ କରିଥିଲେ? କେତେ ମସିହାରେ? କେତେ ମସିହାରେ ଆଇବ 1288 ବା 1 ଆଉ 2 ମଝିରେ 88 ରହିବ। ଠିକ୍ ଅଛି। ଏମିତି ଲଜିକ୍ ନ ଲଗେଇଲେ ମନେ ରହିବ ନାହିଁ ଏଗୁଡ଼ାକ। ତ 30 ନମ୍ବର କ'ଣ କହୁଛି? ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଗାନ୍ଧିଜୀ ପ୍ରକାଶ କରିଥିବା ସମ୍ବାଦପତ୍ରର ନାମ କ'ଣ? ଇଣ୍ଡିଆନ୍ ଓପିନିଅନ୍, ଅପସନ୍ ହେଉଛି ଡି। ଠିକ୍ ଅଛି। କୋଶ୍ଚିନ୍ ଗୁଡ଼ାକ ଖାଲି ରିପିଟେଡ଼ ହେଉଛି, ବାସ୍ ଖାଲି ବୁଲେଇ ଫୁଲେଇ ପଚାରିଛି, କିଛି କଥା ନା। କାହାର ଅନୁରୋଧ କ୍ରମେ ଗାନ୍ଧିଜୀ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଲେ? ରାଜକୁମାର ଶୁକ୍ଳା। ଠିକ୍ ଅଛି, ଶୁକ୍ଳ ଆକ୍ଚୁଆଲି, ଶୁକ୍ଳା ନାହିଁ। ତ 32 ନମ୍ବର ହେଉଛି, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ସଂଗ୍ରାମ ସମୟରେ ସେଠାକାର ଶାସନ ମୁଖ୍ୟ କିଏ ଥିଲେ? ଜେନେରାଲ ସ୍କଟ୍ସ। ନେକ୍ସଟ, କେତେ ମସିହାରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? କେତେ ମସିହାରେ? ଯଦି ଯିବା ଉଣେଇଶହ ସରି 1894କୁ ପଳାଇବା। ଠିକ୍ ଅଛି। ଦେନ୍ ଆଉ ଥରେ 34 କୋଶ୍ଚିନ୍ କ'ଣ କହୁଛି? ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ଭାବରେ ମକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ। ସେହି ବ୍ୟବସାୟୀଙ୍କ ନାମ କ'ଣ? ଦାଦା ଅବଦୁଲ୍ଲା, ଅପସନ୍ ହେଉଛି ରାଇଟ୍ ଆନ୍ସର୍। 35 ନମ୍ବର, 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖ ଦିନ କେଉଁ ମହାପୁରୁଷଙ୍କ ଜନ୍ମ ହୋଇଥିଲା? ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ନୁହେଁ କି? ତ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। 36 ନମ୍ବର କ୍ୱେଶ୍ଚିନ୍, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ମହାନ ନୀତି ଯୋଗୁଁ କିଏ ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ କ'ଣ ଦେଇଛି, ରବୀନ୍ଦ୍ରନାଥ ଠାକୁର। ଠିକ୍ ଅଛି। ତ 37, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଇଣ୍ଡିଆନ୍ ଓପିନିଅନ୍। ଚାରିଥର ବୋଧେ ଆସିଲାଣି ଏ କୋଶ୍ଚିନ୍। ଦେନ୍ 38 କ'ଣ କହୁଛି? କେଉଁ ଦୁର୍ଭିକ୍ଷ ଯୋଗୁଁ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେବା ସତ୍ତ୍ୱେ ଇଂରେଜ କର୍ମଚାରୀମାନେ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିଥିଲେ? 38, 38 ହେଉଛି ଖେଡ଼ା ଆନ୍ଦୋଳନରେ। ଠିକ୍ ଅଛି, ଏଇଟା 2020 ସେଟ୍ ଏ ମାନେ ଆନୁଆଲର ସେଟ୍ ସିରେ କୋଶ୍ଚିନ୍ଟା ଆସିଥିଲା। 39 ନମ୍ବର କ'ଣ କହୁଛି? ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କରିବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ ଡ୍ୟାସ୍ ଠାରେ କଳହର ସୂତ୍ରପାତ ହୋଇଥିଲା। କୋଉଠି ନା ଅହମ୍ମଦାବାଦର। Option right answer. Rowlatt ଆଇନ ବିରୋଧରେ ହିନ୍ଦୁ ଓ ମୁସଲମାନମାନଙ୍କ ଏକ ଶୋଭାଯାତ୍ରା ଡ୍ୟାସ୍ ଠାରେ ସଂଘଟିତ ହୋଇଥିଲା। 40 ନମ୍ବର ଅପସନ୍ ଦିଲ୍ଲୀ। 41, ରାଉଲାତ ଆଇନ ବିରୋଧରେ ହିନ୍ଦୁ ଓ ମୁସଲମାନଙ୍କ ଏକ ଶୋଭାଯାତ୍ରା ଡ୍ୟାସ୍ ଠାରେ, ଏଇଟା ଦିଲ୍ଲୀ ବା ଆଉଥରେ କହୁଛି କି ମୁଁ? ଆଚ୍ଛା, 40 ନମ୍ବର। ତ 41 ହେଉଛି, ଦକ୍ଷିଣ ଆଫ୍ରିକାରୁ ଗାନ୍ଧିଜୀ ଡ୍ୟାସ୍ ମସିହାରେ ଫେରିଲେ। କେବେ ନା 1900 ଆସିବ ଯଦି 1915 ନୁହଁ କି, ଜାନୁଆରୀ 9 ତାରିଖରେ। ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ସରକାର ପ୍ରବର୍ତ୍ତାଉଥିବାରୁ ଭାରତରେ ଡ୍ୟାସ୍ ଆନ୍ଦୋଳନ, ଚମ୍ପାରଣ ଆନ୍ଦୋଳନ। ଠିକ୍ ଅଛି। 41, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଡ୍ୟାସ୍ ରାଜ୍ୟରେ? ପଞ୍ଜାବ ରାଜ୍ୟରେ। ଠିକ୍ ଅଛି। ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ ମୋତିହାରୀରେ ପହଞ୍ଚିଲେ। ଠିକ୍ ଅଛି, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଦେନ୍ ଯିବା ଯଦି 45, ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ଡ୍ୟାସ୍ ପ୍ରକାଶ କରିଥିଲେ? ମହାତ୍ମା ଗାନ୍ଧୀ। 46 ହେଉଛି, ଖେଡ଼ା ଆନ୍ଦୋଳନ ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ ଡ୍ୟାସ୍ ଗାନ୍ଧିଜୀଙ୍କ ଜଣେ ଅନୁଗାମୀ। କିଏ? ଆମର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଅନୁଗାମୀ ହେଇଗଲେ। ଠିକ୍ ଅଛି। ଆଉ 47, ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ କିଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଯେଉଁଟାକି ଆମର ଗୋପାଳକୃଷ୍ଣ ଗୋଖଲେ। ଠିକ୍ ଅଛି। ତ 48, ମହାତ୍ମା ଗାନ୍ଧୀ ସେଠାରେ ବା ଡ୍ୟାସ୍ ଠାରେ ଜନ୍ମଗ୍ରହଣ କରିଥିଲେ? ପୋରବନ୍ଦର। ଆପଣ ଏଇଟା ଶୁଣିଥିବେ ନୁହଁ କି? ଦେନ୍ ଯଦି ଯିବା 49, ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ। କାହାର ନା ସେ ବ୍ୟବସାୟୀର ନାଁ ହେଉଛି ଆମର ଦାଦା ଅବଦୁଲା। 50 ନମ୍ବର କ'ଣ ନା ଡ୍ୟାସ୍ ମସିହାରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ନାମକ ଅସ୍ତ୍ର ଦକ୍ଷିଣ ଆଫ୍ରିକାରେ ପ୍ରଚଳନ କରିଥିଲା। ଡ୍ୟାସ୍ ମସିହାରେ, କେଉଁ ମସିହାରେ ନା 1906 ମସିହାରେ। ଏଇଟା ମନେ ରଖିଥିବେ, ରାଇଟ୍। ତ ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାର ଡ୍ୟାସ୍ କାରାଗାରରେ ବନ୍ଦୀ କରି ରଖାଯାଇଥିଲା। କେପ୍ ଟାଉନ୍। କୁଆଡ଼େ ଗଲା? ସି, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ 52 ପାଇଁ କ'ଣ ନା ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରି ଡ୍ୟାସ୍ ନଥିଲେ। ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିନଥିଲେ। ଆଚ୍ଛା, କିଏ ବିରୋଧ କରିନଥିଲା ନାଇଁ କି? କିଏ? ଜେ ବି କୃପାଳିନୀ। ନା, ଏଇଟା କୋଶ୍ଚିନ୍ ଭୁଲ ଅଛି। ଏଇଟା କରିଥିଲେ ହେବ ବୋଲେ ଏଇଟା ଜେ ବି କୃପାଳିନୀ ହେବ। ଠିକ୍ ଅଛି। କରିନଥିଲେ ନୁହଁ, କରିଥିଲେ ହେଲେ ଇଏ ହେବ। 53, ସରକାରୀ ହିସାବ ଅନୁଯାୟୀ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଡ୍ୟାସ୍ ଜଣଙ୍କ ମୃତ୍ୟୁ ହୋଇଥିଲା। ଡ୍ୟାସ୍ ଜଣଙ୍କ ମୃତ୍ୟୁ ହୋଇଥିଲା। କେତେ ଜଣ ମରିଥିଲେ? 379, 379, ରାଇଟ୍। ନବଜୀବନ ପତ୍ରିକାର ସମ୍ପାଦକ କିଏ ଥିଲେ? ନବଜୀବନ ପତ୍ରିକାର ସମ୍ପାଦକ ନିଜେ ମହାତ୍ମା ଗାନ୍ଧୀ ଥିଲେ। ଡ୍ୟାସ୍ ଆନ୍ଦୋଳନ ପ୍ରଥମେ ସଂଗଠିତ ହୋଇଥିଲା? ଚମ୍ପାରଣ ଆନ୍ଦୋଳନ, ଏଇଟା ନୋ ଡାଉଟ୍। ଠିକ୍ ଅଛି। ଆଉ ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ ଡ୍ୟାସ୍ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ। ଡ୍ୟାସ୍ ବିରୋଧ କରିଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ, ଜେ ବି କୃପାଳିନୀ। ଆଚ୍ଛା ହଉ, ଯଦି ଏଇଟା ଠିକ୍ ଅଛି, ଯଦି ଏଇଟା ବିରୋଧ କରିଥିଲେ ଯଦି ସୁରେନ୍ଦ୍ରନାଥ ବାନାର୍ଜୀ, ଦେନ୍ ଆଉ ଗୋଟେ ଯେଉଁ କୋଶ୍ଚିନ୍ଟା ଆସିଲା, ଆଚ୍ଛା ହଉ, ସେ ଗଲା କଥା ଗଲା, ଯାଉ, କିଛି କଥା ନାହିଁ। 57 ଯଦି କହୁଛି, ଖେଡ଼ା ଆନ୍ଦୋଳନ ଡ୍ୟାସ୍ ରାଜ୍ୟରେ ସଂଗଠିତ ହୋଇଥିଲା। ଖେଡ଼ା ଗୁଜୁରାଟର ନାଇଁ କି? ଗୁଜୁରାଟର ଖେଡ଼ା ଅଞ୍ଚଳ। ଦେନ୍ 58, ଇଂରେଜ ସରକାର ଡ୍ୟାସ୍କୁ କାଇଜର ଇ ହିନ୍ଦ ଉପାଧି ଦେଇଥିଲେ? ମହାତ୍ମା ଗାନ୍ଧୀକୁ ଦେଇଥିଲେ। 59, କୌଣସି ରାଜ୍ୟର ମହତ୍ ଗୁଣ ପାଇଁ ବା ରାଜ୍ୟର ବା ରାଜସେବା ପାଇଁ ବା ସାମରିକ କ୍ଷେତ୍ରରେ ଅସାଧାରଣ ବୀରତ୍ୱ ପାଇଁ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନାଇଟ୍ ପଦ ଉକ୍ତ ବ୍ୟକ୍ତିକୁ ଉପାଧିରେ ଭୂଷିତ କରୁଥିଲା। ସାର୍ ସାର୍ ବୋଲି କହୁଥିଲେ ନାଇଁ କି? 59, 59 ହେଉଛି ସାର୍, ତାଙ୍କୁ ସାର୍ ବୋଲି କୁହାଯାଉଥିଲା। 60ଟା, ତ ଖେଡ଼ା ଆନ୍ଦୋଳନ ଡ୍ୟାସ୍ ମସିହାରେ ହୋଇଥିଲା। ଖେଡ଼ା ଆନ୍ଦୋଳନ ଡ୍ୟାସ୍ ମସିହାରେ ହେଇଥିଲା ଆପଣ କେତେ ନା ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ହେଉଛି 1819। ଠିକ୍ ଅଛି, ବା 1918, 1918, ଏମିତି ମନେ ରଖିବାକୁ ପଡ଼ିବ। 1918 କୁହନ୍ତୁ, 1819, କିନ୍ତୁ ଲେଖିଲା ବେଳକୁ ଠିକ୍ ଲେଖିବାର ଅଛି।
ଦେନ୍ 61 କ'ଣ କହୁଛି? ଜେନେରାଲ ଡାୱାର ଡ୍ୟାସ୍ ଘଟଣା ସହିତ ଜଡ଼ିତ। ଏଟା ତ ଜାଣିଛ, ଏହା ଜାଲିଆନାୱାଲା ହତ୍ୟାକାଣ୍ଡ ଦ୍ୱାରା ବୋଲି ଘଟିଥିଲା। ତ ଡ୍ୟାସ୍ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୋଧରେ ଗାନ୍ଧିଜୀଙ୍କ ଡ୍ୟାସ୍ ବା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ଆନ୍ଦୋଳନ ଥିଲା, ନାଇଁ? କ'ଣ ନା ରାଓଲତ ଆଇନ ନା ଖିଲାଫତ ଆଇନ ନା କ'ଣ? 62, 62 ହେଉଛି ରାଓଲତ ଆଇନ ବିରୋଧରେ ଆନ୍ଦୋଳନଟା। ଆଚ୍ଛା, କେଉଁ ତଥ୍ୟଟି ଠିକ୍ ନୁହେଁ? କେଉଁ ତଥ୍ୟଟି ଠିକ୍ ନୁହେଁ? ଆପଣ ଚାରି ଚାରିଟା ପଢ଼ିବାର ଅଛି, ଠିକ୍ ଅଛି, ତାପରେ ଆନ୍ସର୍ ଦେବାର ଅଛି। ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ ୟଙ୍ଗ ଇଣ୍ଡିଆ ଅନୁଷ୍ଠାନ ଗଠନ କରିଥିଲେ। ନାହିଁ, ଏଇଟା ତ ହେବ ନାହିଁ, ଠିକ୍ ଅଛି। ଏଇଟା ହିଁ ହେବ ନାହିଁ, ଏଇଟା ହିଁ ହେବ ନାହିଁ। ଯଦି ଏଇଟା ଭୁଲ ଲାଗିଲା ମାନେ ଏଇଟା ସବୁ ଠିକ୍ ଥିବ ଯେତେ ଯାହା ଲାଗୁଛି, ଠିକ୍ ଅଛି। ଆଉ 64 କ'ଣ ନା କେଉଁ ତଥ୍ୟଟି ଠିକ୍? ଆଚ୍ଛା, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ଅହିଂସା ଆନ୍ଦୋଳନ ସମୟରେ ଜେନେରାଲ ସ୍କଟ୍ ଶାସନ ମୁଖ୍ୟ ଥିଲେ। ସେଇଟା ତ ଠିକ୍ ଅଛି, ଠିକ୍ ଅଛି ବୋଲେ ଠିକ୍ ଅଛି, ଆଉ ତା ବାକି ତ ଭୁଲ ଥିବ ଆଉ, ଠିକ୍ ଅଛି। ତ ଗୋଟେ ଅପସନ୍ରୁ ହିଁ ଜଣାପଡ଼ିଯାଉଛି। ଦେନ୍ 65 କ'ଣ କହୁଛି? କେଉଁ ତଥ୍ୟଟି ଠିକ୍ ନୁହେଁ? କେଉଁଟା ଠିକ୍ ନାହିଁ ସେ ପଚାରୁଛି। 1919 ରାଓଲତ ଆଇନ ବିରୋଧ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ଭାରତ, ଠିକ୍ ଅଛି, ଏଇଟା ତ ଠିକ୍ ଅଛି। ଦେନ୍ ଯଦି ଯାଉଛି, ସରକାର ହିସାବ ଅନୁସାରେ ଜାଲିଆନୱାଲାବାଗ ହତ୍ୟାକାଣ୍ଡର 200 ଜଣ, ନାଇଁ ରେ ବାବା, ଏଇଟା ତ ଭୁଲ ଅଛି। ତ ଏଇଟା ହେଉଛି ଆମର ଏ କୋଶ୍ଚିନ୍ ପାଇଁ ରାଇଟ୍ ଆନ୍ସର୍। ତ 66 କ'ଣ କହୁଛି ନା କେଉଁ ତଥ୍ୟଟି ଠିକ୍? କେଉଁ ତଥ୍ୟଟି ଠିକ୍? ଗାନ୍ଧିଜୀ ସାବରମତୀ ନାମକ ସ୍ଥାନରେ, ନାଇଁ, ଏଇଟା ତ ଭୁଲ। ଜାନୁଆରୀ 9 ତାରିଖରେ ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ, ଏଇଟା ତ ଠିକ୍ ନୁହଁ କି? ତଥ୍ୟଟି ଠିକ୍ 19, ନାଇଁ, ଏଇଟା ହେବ ନାହିଁ। ଏଇଟା ଠିକ୍ ଅଛି, ବଟ୍ ମସିହାଟା ଭୁଲ ଅଛି। ଦେନ୍ ଖେଡ଼ା ଆନ୍ଦୋଳନର ରାଜସ୍ଥାନ ରାଜକୁମାର ଶୁକ୍ଳା ଗାନ୍ଧିଜୀଙ୍କ ମୁଖ୍ୟ ସହଯୋଗୀ ଥିଲେ, ନୋ। 1919 ମାର୍ଚ୍ଚ 18 ରାଓଲତ ଆଇନ ଗୃହୀତ ହେଲା, ଏଇଟା ତ ଠିକ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କେଉଁ ତଥ୍ୟଟି ଠିକ୍? ଲାଷ୍ଟ କୋଶ୍ଚିନ୍, ଲାଷ୍ଟ ଦୁଇଟା କୋଶ୍ଚିନ୍ ଅଛି। କେଉଁ ତଥ୍ୟଟି ଠିକ୍? ଗାନ୍ଧିଜୀଙ୍କୁ ଇଂରେଜମାନେ ମହାତ୍ମା ଆଖ୍ୟା ଦେଇଥିଲେ, ଏଇଟା ତ ଦେଇନଥିଲେ, ବରଂ ରବୀନ୍ଦ୍ରନାଥ ଠାକୁର ଦେଇଥିଲେ। ଇନ୍ଦୁଲାଲ ଯାଜ୍ଞିକଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ, ନା, ଏଇଟା ନାହିଁ, ରାଜକୁମାର ଶୁକ୍ଳା ଦେଇଥିଲେ ଚମ୍ପାରଣ ପାଇଁ। ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ମହାତ୍ମା ଗାନ୍ଧୀ, ଇଣ୍ଡିଆନ୍ ସମ୍ବାଦପତ୍ର ମହାତ୍ମା ଗାନ୍ଧୀ ପ୍ରକାଶ କରିଥିଲେ, ହଁ, ଏଇଟା ଠିକ୍, ଆଉ ଏଇଟା ନାହିଁ, ଠିକ୍ ଅଛି। ଦେନ୍ ଯଦି ଯିବା ଲାଷ୍ଟ ଆଣ୍ଡ ଫାଇନାଲ୍ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଯୋଡ଼ିଟି ଠିକ୍? ଆଚ୍ଛା, କେଉଁ ଯୋଡ଼ିଟି ଠିକ୍? ତ ଏ ସହ ସାବରମତୀ ଆଶ୍ରମ ପ୍ରତିଷ୍ଠା କେବେ, ଚମ୍ପାରଣ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ରାଓଲତ ଆଇନ ଆନ୍ଦୋଳନ। ତ ଇଏ ହେଉଛି ଚମ୍ପାରଣ ଆନ୍ଦୋଳନ ହିଁ 1917 ହେଇଥିଲା, ଏଇଟା ବାକି ଠିକ୍ ଅଛି, ଏଇଟା ହିଁ ଯୋଡ଼ିଟା ଠିକ୍ ଅଛି। ଅପସନ୍ ବି ହେଉଛି ୟାର ରାଇଟ୍ ଆନ୍ସର୍। ତ thank you, thank you so much. ଦେଖା ଅଲଗା ଏକ ନ୍ୟୁ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ସୋ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣଙ୍କ ମତ, ଠିକ୍ ଅଛି। Thank you, thank you so much.